ବାପା ଘରକୁ ଝିଅ ଆସି ଗଲେ କୁଆଡ଼େ? ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ସାନଦଲକି ଗ୍ରାମରେ ଜଣକୁ କାଲି ରାତିରେ ଦଳିଦେଲା ହାତୀ। ତାର ନାଁ ଜାରିକା ମୁଣ୍ଡା। ଗତ ଶନିବାର ଦିନ ଜାରିକା ମୁଣ୍ଡା ଓ ତାର ଝିଅ ସମ୍ବାରୀ ମୁଣ୍ଡା ବାପ ଘର ସାନଦଳିକି ଗ୍ରାମର ଜାନେ ବଂଶୀଙ୍କ ଘରକୁ ବୁଲିବାକୁ ଆସିଥିଲେ। ରାତିରେ ବାପ ଘରେ ହସଖୁସିରେ ଖାଇପିଇ ସମସ୍ତେ ଶୋଇଥିଲେ। ସମସ୍ତେ ଶୋଇଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ଆସି ଜାନକୀ ଶୋଇଥିବା ଘରେ ହାତୀ ଆସି ଖପର ଭାଙ୍ଗୁଥିବା ବେଳେ ଝିଅ ସମ୍ବାରୀ ମୁଣ୍ଡାର ନିଦ ଭାଙ୍ଗିଗଲା। ଘରକୁ ଭାଙ୍ଗିଦେବା ନେଇ ପ୍ରଥମେ ହାତୀକୁ ଦେଖି ଜାରିକା ମୁଣ୍ଡା ତାର ଝିଅକୁ ବାହାରକୁ ପଠାଇଥିଲେ। ତାପରେ ନିଜେ ବାହାରକୁ ବାହାରୁଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ମଣିଷକୁ ଦେଖି ହାତୀ ଜାରିକାକୁ ଶୁଣ୍ଡରେ ଟାଣି ନେଇ ଦଳିଚକଟି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜାରିକାର ମୃତ୍ୟୁ ଘଟିଥିଲା। ଏନେଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ଗତ 2 ଦିନ ହେବ ଏକ ଦନ୍ତା ହାତୀ ଦେବଗଡ଼ ଅଞ୍ଚଳରୁ ଆସି ବଣାଇ ରେଞ୍ଜରେ ଆତଙ୍କ ସୃଷ୍ଟି କରିଛି। ଏବେ ହାତୀଙ୍କ ଡରରେ ବଣାଇବାସୀ ଭୟଭୀତ ହୋଇପଡ଼ିଛନ୍ତି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱାସା।